ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବମୁଖର ସଂସ୍କୃତିର ସହର ସମ୍ବଲପୁର। ଦେବଦମ୍ପତିଙ୍କ ଲୌକିକ ବିବାହ ପାଇଁ ଭକ୍ତିରେ ବିଭୋର ଲୋକେ। ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ପାଇଁ ବରବେଶରେ ସୁସଜ୍ଜିତ ହୋଇ ବାହାରିଛନ୍ତି ସ୍ୱୟଂଭୂ ଶିବ। ଗୁରୁବାର ରାତି ଶୁକ୍ର ପାହାନ୍ତିର ମାହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବଙ୍କ ସହ ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି। ମାତା ପାର୍ବତୀଙ୍କୁ କନ୍ୟାଦାନ କରି ଭାବ ବିହ୍ୱଳ ହୋଇଉଠିଛନ୍ତି କନ୍ୟା ପିତାମାତା। ଦେବ ବିବାହର ଅପୂର୍ବ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରୁ ଲୋକେ ଆସି ସମ୍ବଲପୁରରେ ପହଞ୍ଚିଛନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗଇଁଠାଳ ଫିଟା ନୀତି ସମ୍ପନ୍ନ ହୋଇଥିଲା। ପୂର୍ବବର୍ଷର କନ୍ୟା ପିତାମାତା ଉପସ୍ଥିତ ରହି ଗଇଁଠାଳ ଫିଟା ନୀତି ଶେଷ କରିବା ପରେ ମାତା ପାର୍ବତୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କନ୍ୟାଳୟରେ ତୈଳାଭିଷେକ ଓ ହଳଦୀ ଖେଳ ହୋଇଥିବା ବେଳେ ଶିବାଳୟରେ ଆଭୂଷଣ ଅଳଙ୍କାର ସହିତ ମହାଦେବଙ୍କୁ ବରବେଶରେ ସଜ୍ଜିତ କରାଯାଇଥିଲା। ରାତିରେ ମହା ଆଳତୀ ପରେ ଦେବଦେବ ମହାଦେବ ଯକ୍ଷ, ଗନ୍ଧର୍ବ, କିନ୍ନରଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସାଙ୍ଗରେ ନେଇ ବରଯାତ୍ରୀରେ ବାହାରିଥିଲେ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ବରଯାତ୍ରୀ ଶୋଭାଯାତ୍ରା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ନାରୀ ସେବା ସଦନରେ ପହଞ୍ଚିଥିଲା। ସେଠାରେ କନ୍ୟା ପିତାମାତା ବରଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି, ସମ୍ପ୍ରଦା, ଉଜ୍ଜୈନର ଡମ୍ବୁରୁ, ଘଣ୍ଟ, ଆନ୍ଧ୍ରପ୍ରଦେଶର କାନ୍ତାରା ଆଦି ସାମିଲ ହୋଇଥିଲା। ସେହିପରି ଝାଡ଼ୁଆପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ କମିଟି ପକ୍ଷରୁ ବାବା ଲୋକନାଥଙ୍କ ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ମହାନଦୀ କ୍ଲବରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି, ସମ୍ପ୍ରଦା, ଆଦିବାସୀ ନାଚ, କୋବ୍ରା ଡାନ୍ସ ଗ୍ରୁପ୍, ବାଘ ନାଚ, ମୁଖା ନାଚ, କର୍ମା ନାଚ ଆଦି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶୁକ୍ରବାର ରାତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେବାକୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିବେ। ଶନିବାର ଦିନ ତମାମ ମଧ୍ୟ ଏହି ପରିକ୍ରମା ଜାରି ରହିବା ସହ ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଓ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଶେଷ ହେବ। ତେବେ ଯଦି ଦେଖିବା, ସମ୍ବଲପୁରରେ ଆଜି ଯୁଗଳମୂର୍ତ୍ତି ଦର୍ଶନ ହେବ। ଏଥିସହିତ ଯେଉଁ ବିଭିନ୍ନ ସ୍ଥାନରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି, ତ ସେଠାରେ ମଧ୍ୟ ଯଦି ଦେଖିବା ତାହେଲେ ଯୁଗଳମୂର୍ତ୍ତି ଦର୍ଶନ ପାଇଁ ସହରବାସୀ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ଯାହାକି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଶୀତଳ ଷଷ୍ଠୀ ଅନୁଷ୍ଠିତ ହୋଇଛି। ଲିଙ୍ଗରାଜ ଏବଂ ଦେବୀ ପାର୍ବତୀଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି। ଆଜି ମଧ୍ୟ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଏବଂ ଯେତେବେଳେ ଫେରିବେ ମନ୍ଦିରକୁ, ସେହି ସମୟରେ ଏକ ଶୋଭାଯାତ୍ରା ବାହାରିଥାଏ ଏବଂ ବିରାଟ ପଟୁଆରରେ ପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମା ଗୌରୀଙ୍କ ସାଙ୍ଗରେ ବିବାହ ସମ୍ପନ୍ନ ହୋଇଛି ଏବଂ ମାହେନ୍ଦ୍ର ବେଳାରେ ହାତ ଗଣ୍ଠି ମଧ୍ୟ ପଡ଼ିଛି। ଏଥିସହିତ ଦେବ ବିବାହ ସମ୍ପନ୍ନ ହୋଇଛି ଶିବ ପାର୍ବତୀଙ୍କର। ତ ଆଜି ପ୍ରତ୍ୟାବର୍ତ୍ତନ ରହିଛି। ତ ଶିବ ବିବାହ ବା ଶୀତଳ ଷଷ୍ଠୀ ପାଇଁ କେବଳ ସମ୍ବଲପୁର ନୁହେଁ, ଯଦି ଦେଖିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ ଉତ୍ସବ ମୁଖର ରହିଛି। ଗତକାଲି ନିର୍ଦ୍ଧାରିତ ସମୟରେ ଯାହାକି ବରାନୁଗମନ କରିଥିଲେ ଏବଂ କେଦାର ଗୌରୀ ସ୍ଥିତ ମନ୍ଦିର ଅଭିମୁଖେ ବାହାରିଥିଲା ବରଯାତ୍ରୀ। ଆଉ ଆଜି ଯୁଗଳ ମୂର୍ତ୍ତି ପ୍ରତ୍ୟାବର୍ତ୍ତନ କରିବେ, ବିବାହ ସରିଛି ଆଉ ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆପଣ ଦେଖୁଥିଲେ ଯେ ଗତକାଲି ରାତିରେ ବିବାହ ସମ୍ପନ୍ନ ହୋଇଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଲିଙ୍ଗରାଜ ମନ୍ଦିରରେ। ଗତକାଲି ଯେତେବେଳେ ବରାନୁଗମନ ବା ବର ବେଶରେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜ ଏବଂ କେଦାର ଗୌରୀ ସ୍ଥିତ ଗୌରୀ ମନ୍ଦିର ଅଭିମୁଖେ ଏହି ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ବେଶ ଧୁମଧାମରେ ସମସ୍ତେ ଯାଇଥିଲେ ଆଉ ସେଠାରେ ପହଞ୍ଚିବା ପରେ ମାହେନ୍ଦ୍ର ବେଳାରେ ହାତ ଗଣ୍ଠି ମଧ୍ୟ ପଡ଼ିଥିଲା। ତେବେ ବିବାହ ସମ୍ପନ୍ନ ହୋଇଛି, ଆଜି ଯୁଗଳ ମୂର୍ତ୍ତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତ ରାଜଦ୍ୱାର ଅପେକ୍ଷା କରି ରହିଛି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ତ ଏନେ ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଆଜି ମଧ୍ୟ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଶୀତଳ ଷଷ୍ଠୀକୁ ନେଇ ଗୋଟେ ଅଲଗା ଉତ୍ସାହ, କାରଣ ପ୍ରଭୁ ଲିଙ୍ଗରାଜ କେଦାର ଗୌରୀ ଅଭିମୁଖେ ଯାଇଥାନ୍ତି, ମା ଗୌରୀଙ୍କ ସହିତ ବିବାହ ସମ୍ପନ୍ନ ହୋଇଥାଏ। ବିବାହ ସରିଛି, ଯୁଗଳ ମୂର୍ତ୍ତି ଆଜି ଫେରିବେ ଏବଂ ତାଙ୍କ ଦର୍ଶନ ପାଇଁ ଲୋକେ ଚାତକ ଭଳି ଚାହିଁ ରହିଛନ୍ତି।
ନିଶ୍ଚିତ ଭାବେ ଇଏ ଗୋଟେ ଅପୂର୍ବ ମୁହୂର୍ତ୍ତ ରହିଛି, କାରଣ ବର୍ଷକରେ ଥରେ ଯେତେବେଳେ ପ୍ରଭୁ ଆସିଥାନ୍ତି ଏଇ କେଦାର ଗୌରୀ ମନ୍ଦିରକୁ ଦେବ ଦମ୍ପତିଙ୍କ ବିବାହ ଦେଖିବାକୁ, ଗତକାଲି ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅପେକ୍ଷା କରିକି ରହିଥିଲେ। ଆପଣଙ୍କୁ ମୁଁ ନେଇଯିବାକୁ ଚାହିଁବି ଯେଉଁ ଜାଗାରେ ନବ ଦମ୍ପତି ରହିଛନ୍ତି ଆଉ ଶ୍ରଦ୍ଧାଳୁମାନେ ତାଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଇଏ ଗୋଟେ ବର୍ଷକରେ ଥରେ ଏ ଯେଉଁ ମୁହୂର୍ତ୍ତ ଥାଏ, କେହି ବି ଯେମିତି ହାତଛଡ଼ା କରିବାକୁ ଚାହିଁନଥାନ୍ତି।
ଥାନ୍ତି। ଦେବ ଦମ୍ପତିଙ୍କ, ନବ ଦମ୍ପତିଙ୍କ ଦର୍ଶନ କରିବା ପାଇଁ ଏ ଜାଗାରେ ଉପସ୍ଥିତ ଅଛନ୍ତି। 5ଟାରୁ, ଭୋର 5ଟାରୁ 5:30 ଭିତରେ ଦେବ ଦମ୍ପତିଙ୍କର ହାତ ଗଣ୍ଠି ପଡ଼ିଥିଲା, ବିବାହ ସମ୍ପନ୍ନ ହେଇଥିଲା। ଆଉ ତାପରେ ହିଁ ଯେତେବେଳେ ଆସିକି ଏ ଜାଗାରେ ନବ ଦମ୍ପତିମାନେ ତାଙ୍କୁ ରଖାଯାଇଥିଲା। ଆଉ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦେବ ଦମ୍ପତିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ କେତେବେଳୁ ଆସିଥିଲେ?
ଏଇ ଟିକେ ଆଗରୁ।
କେମିତି ଦର୍ଶନ କଲେ?
କରିସାରିଲୁଣୁ।
କେମିତି ମନରେ କ'ଣ ଆସେ? କାରଣ ବର୍ଷକରେ ଥରେ ଠାକୁର ଯେତେବେଳେ ଦେବ ବିବାହ ଆମେ ଦେଖୁଛେ, ସାଧାରଣ ମଣିଷଙ୍କ ଭଳି ଯେତେବେଳେ ତାଙ୍କର ବିବାହ ହେଉଛି, ଏ ଯେଉଁ ଅପୂର୍ବ ମୁହୂର୍ତ୍ତ ଦେଖିକି କେମିତି ଆନନ୍ଦ ଲାଗେ?
ବହୁତ ଖୁସି ଲାଗୁଛି। ଆଉ ବର୍ଷକରେ ଥରେ ଭଗବାନଙ୍କୁ ଦର୍ଶନ ଆମେ କରୁଛୁ, ବହୁତ ବଢ଼ିଆ ବି ହେଇଛି।
ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଯେତେବେଳେ ଭଗବାନଙ୍କ ଦର୍ଶନ କରୁଛନ୍ତି, ନବଦମ୍ପତି ଏଠି ଅଛନ୍ତି, ତାଙ୍କ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ମହାପ୍ରଭୁ ଶିବଙ୍କ କଥା କହିବା ତ ବହୁତ, ଆଉ ଦର୍ଶନ ଠାକୁରଙ୍କୁ ଯିଏ ବି ଦେଖିଛି ତା ଆଖିରୁ ନିହାତି ଅଶ୍ରୁ ବହି ଆସିଛି। ଆଜି ପୁଣି ପାର୍ବତୀ ଆଉ ଶିବଙ୍କର ମିଳନ, ଯେଉଁଟାକି ଆମ ଓଡ଼ିଆ ପରମ୍ପରା, ଓଡ଼ିଆ କଲଚରକୁ ନେଇକି ଏଇଟା ଗୋଟେ ରିଚୁଆଲ, ମନକୁ ଶାନ୍ତି ବି ଲାଗୁଛି।
ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ମନକୁ ଶାନ୍ତି ଲାଗୁଛି। ଏ ଗୋଟେ ଅଲୌକିକ ମୁହୂର୍ତ୍ତ ଭଗବାନଙ୍କ ଦର୍ଶନ ପାଇଁ ଯେତେବେଳେ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
आपकी बात मुझे समझ नहीं।
अच्छा, कहाँ से आए हैं?
झारसुगुड़ा।
ओके, यहाँ पर दर्शन किया आपने?
हाँ, यहाँ तो किया, अभी बाकी है और।
ଆମେ ଯେଉଁ ପୂଜକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଠାକୁରଙ୍କର ଯେମିତି 5ଟାରୁ 5:30 ଭିତରେ ତ ହାତଗଣ୍ଠି ସରିଲା, କେମିତି ଚାଲିଛି ଏବେ ଦର୍ଶନ ଚାଲିଛି, ସାହାଣ ମେଲା ଦର୍ଶନ ଚାଲିଛି?
ସାହାଣ ମେଳା ଦର୍ଶନ ତ ଯେମିତି ହେବା କଥା ସେମିତି ହେଉଛି। 5:30ରେ ଦିଅଙ୍କର ସରିଲା, କିନ୍ତୁ 6ଟା ବେଳକୁ ପବ୍ଲିକ ଦର୍ଶନ ଦିଆହେଲା।
ଆଚ୍ଛା, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି।
ହୁଁ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ।
ନିହାତି 5:30ରେ ବିବାହ ସରିଲା ଆଉ 6ଟା ବେଳରୁ ହିଁ ଦେବଦମ୍ପତିଙ୍କ ଦର୍ଶନ ପାଇଁ ସାହାଣ ମେଲା ଦର୍ଶନ ରହିଛି, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ। ଭକ୍ତମାନେ ଏ ଦୃଶ୍ୟକୁ ଦେଖି, ଯୁଗଳ ମୂର୍ତ୍ତିକୁ ଦେଖି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ତମାମ ସୂଚନା ପାଇଁ।